ବାଇକ_ଚୋରକୁ_ନିର୍ଦ୍ଧୁମ_ମାଡ଼। ଚାରିଜଣ ବାଇକ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦ୍ଦା ଥାନା ଅନ୍ତର୍ଗତ ବାଗସାହି ଗାଁରେ ଏହି ଘଟଣା ଘଟିଛି। ବିଳମ୍ବିତ ରାତିରେ ଚାରିଜଣ ଚୋର ବାଇକ ଚୋରି କରିବା ବେଳେ ଚୋରକୁ ଗୋଡାଇ ଗୋଡାଇ ଧରିଥିଲେ ଗ୍ରାମବାସୀ। ଧରିବା ପରେ ରାତି ସାରା ମାଡ଼ ମାରିବା ସହ କମର୍ଦ୍ଦା ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। କମର୍ଦ୍ଦା ପୋଲିସ ଚାରିଜଣ ଚୋରକୁ ଅଟକ ରଖିବା ସହିତ ଓମ୍ନି ଗାଡ଼ିକୁ ଜବତ କରିଛି। ସମସ୍ତ ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ସେମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଆଉ 6 ଜଣ ଫେରାର ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦିନକୁ ଦିନ କମର୍ଦ୍ଦା ଅଞ୍ଚଳରେ ବାଇକ୍ ଚୋରି ବଢୁଥିବାରୁ ଏମାନଙ୍କଠାରୁ ପୋଲିସ କିଛି ତଥ୍ୟ ମିଳିବ ବୋଲି ଆଶା କରୁଛି। ଅନ୍ୟପଟେ ରାତିରେ କମର୍ଦ୍ଦା ଅଞ୍ଚଳରେ ଠିକ୍ ଭାବେ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
କୋଉ ରାଜ୍ୟରୁ ଗାଡ଼ି ନେଇଯାଇଛ?